ଚାଷୀ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଛୁଇଁବାକୁ ମଝିରେ ଆଉ ମାତ୍ର 2 ଦିନ ଥିବାରୁ ଚାଷୀ ଏବେ ଲାଭ କ୍ଷତି ହିସାବ ନକରି ଯେମିତି ବି ହେଉ ଫସଲ ଅମଳ କରିବାରେ ଲାଗିଛି। ଉମରକୋଟର ମକା ଚାଷୀ ବି କଞ୍ଚା ମକାକୁ ଘର ଭିତରକୁ ଉଠାଇ ନେଉଛି। ଏପଟେ ସଚିବାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବର୍ଷା ପୂର୍ବରୁ ଧାନ କାଟି ଖଳାକୁ ନେଇଯିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ଏସନ ଚାଷୀ ଅଣ୍ଟାର ଜୁ ପରଖୁଛି ବିଧାତା। ମରୁଡ଼ି, ଚକଡ଼ା ଓ ବର୍ଷା ମାଡ଼ ସହିଥିବା ଚାଷୀ ମନରେ ଏବେ ବାତ୍ୟା ଛନକା। ଜୀବନ ବିକଳରେ ଲାଗିପଡ଼ିଛି ବାକି ଫସଲ ବଞ୍ଚାଇବାକୁ। ଧାନ ଅମଳ ପାଇଁ କିଏ ମଜୁରୀ କରିଛି ତ ଆଉ କିଏ ଭଡ଼ାରେ ହାରଭେଷ୍ଟର ଆଣିଛି। ଖଳାରେ ବି ମେସିନରେ ଧାନ ଝାଡ଼ିବାକୁ ଚାଲିଛି ଜୋରଦାର କସରତ। ଧାନ ବିକ୍ରିରୁ ଏସବୁ ଖର୍ଚ୍ଚ ଉଠିବ କି ନାହିଁ ତା ବି ସନ୍ଦେହ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଆଉ 2 ଦିନ ଥିବାବେଳେ ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟର ମକା ଚାଷୀ। ଫସଲ ଅମଳ ହୋଇଯାଇଥିଲେ ବି ଏଯାଏଁ ଠିକ୍ରେ ଶୁଖିପାରିନି। ଯାହା ଯେତିକି ଶୁଖିଛି, ବର୍ଷା ବାତ୍ୟା ଭୟରେ ଚାଷୀକୁ ସେମିତି କଞ୍ଚା ମକାକୁ ହିଁ ସାଇତିବାକୁ ପଡୁଛି।
ଥରେ ତ ବର୍ଷା ହେଇକି ଯାହା ତ ପଡ଼ି ମଡ଼ି ଯାଇଛି, ଯାହା ହେଇଛି ଆଉ କିଛି ଯାହା ଅଛି ସେତିକି ନେଇ ନୂଆ ଯିବା ଛାନିଆ ମାନେ ହେଇଛି, ସେଥିପାଇଁ ମେସିନ୍ ଲଗାଉଛି, କାଟୁଛି।
ବିପିଏସ୍ରେ ଗଲା, ସେ ପୋକ କାଣ୍ଡ ବିନ୍ଧାରେ ଗଲା, ସବୁ ଗଲା, ଆଉ କିଛି ମକା ଗଲା, ସବୁ ଗଲା। ଏବେ ଧାନ ଟିକେ ଅଛି। ଏବେ ଯଦି ବନ୍ୟା ବାତ୍ୟା ଯଦି ହେଇଗଲା ହେଲେ ଆମର ଆଉ ରକ୍ଷା କିଛି ନାହିଁ। କୁଲି ମଜୁରୀ ରେଟ୍ ତ ଅସମ୍ଭବ ଡବଲ ହେଇଗଲା, କୁଆଡ଼େ କିଛି କଲେ ମିଶା ପୋଷାଉ ନାହିଁ।
ଏପଟେ ସମ୍ଭାବ୍ୟ ବର୍ଷା ମୁକାବିଲା ପାଇଁ ସଚିବାଳୟରେ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 18ଟି ଜିଲ୍ଲାକୁ ସତର୍କ କରାଯିବା ସହ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରିବାକୁ କୁହାଯାଇଛି। ଏଥିସହ ଡିସେମ୍ବର 15 ତାରିଖ ସୁଦ୍ଧା ଇନପୁଟ୍ ସବସିଡି ବଣ୍ଟନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଇନପୁଟ୍ ସବସିଡି ବାବଦରେ ଚାଷୀଙ୍କୁ 62 କୋଟି ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଆଜିର ବୈଠକରେ ଏସ୍ଆର୍ସି, କୃଷି ସଚିବ ଏବଂ ପାଣିପାଗ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
ମାଲକାନଗିରି ଛାଡ଼ିଦେଲେ ଆଉ ସବୁତକ ଜିଲ୍ଲା ଅଳ୍ପ ବହୁତ ଏକି ପେଷ୍ଟ ଆଟାକ୍ ରହନ୍ତୁ ବା ଡ୍ରାଉଟ୍ ରହନ୍ତୁ ବା ଅନସିଜନାଲ ରେନ୍ ଦ୍ୱାରା କ୍ଷତିଗ୍ରସ୍ତ। ତେଣୁ ସମସ୍ତ ଇନପୁଟ୍ ସବସିଡ଼ି ସହାୟତା ରାଶି ଡିସେମ୍ବର 15 ସୁଦ୍ଧା ବଣ୍ଟନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯଦିଓ 7ରୁ 10 ଭିତରେ ବର୍ଷା କହୁଛୁ, 7ରେ ବର୍ଷାର ପରିମାଣ ବହୁତ କମ୍ ରହିବ, କାଁ ଭାଁ ଉପକୂଳ ପାଖରେ ରହିପାରେ, କିନ୍ତୁ 8 9ରେ ବର୍ଷାର ପରିମାଣ ଅଧିକ ରହିବ। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 7ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।